ଜଗନ୍ନାଥ। ଆମର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରିଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏଇ ସୁନ୍ଦର
ଆମର ସକାଳୁ ସକାଳୁ ମାମା ଆମର ଏଠି ଘର ଆମର ଝଡ଼ାଝଡ଼ି କରୁଛି। ଦେଖିପାରୁଥିବେ କେମିତି ସବୁ ଘୋଡ଼େଇକି ରଖିଛି ଏଇଠି। ଘରେ ବହୁତ ଅଳଙ୍କି ହେଇଯାଇଥିଲା, କେତେ ସଫା କଲା ଏ ମାମା। କହିଲା ଆଉ ରାତିରେ ଶାନ୍ତିରେ ଶୋଇ ହେଉନି, ସବୁ ପଡ଼ୁଛି ସବୁ। କ'ଣ ବୁଢ଼ିଆଣୀ ଇଏ?
ଗଦି ଏପଟୁ ନବା।
କୋଉଠି ନେବା?
ସେପଟ ଘରୁ ନେବା।
ସେପଟ ଘରୁ ଚାଲ। ସରିଗଲା? ହଁ, ଘର ଭିତରେ ଟୋଟାଲ ସରିଗଲା। ଦେଖ, ତୁ ଝାଡ଼ିଲୁ, ଅଳଙ୍କି ବାହାରିଲାନି। ଆଉ ନାହିଁ ତାହେଲେ? ସତରେ ଆଉ ନାହିଁ? ଦେଖିକି ଭଲସେ ଝାଡ଼ିଛୁ?
ହଁ।
ହଁ, ମୁଁ ଯା ଝାଡ଼ିବ ଦୁନିଆ ଅଳଙ୍କି ବାହାରିବ। ଦେଖିବୁ, ରହ ରହ, ରହୁନୁ।
ହଁ, ଝାଡ଼ିଲା, ଦେଖିବା କ'ଣ ଝାଡ଼ୁଛ।
ହଁ, ଆ, ମୁଁ ତ ବତଉଛି, ଆ ଆସୁନ ଆ। ଏଗୁଡ଼ା ସବୁ କ'ଣ? ଏସବୁ କ'ଣ?
ତମେ ଯୋଉ ଏମିତି
କ'ଣ ଦେଖନ୍ତୁ ସାଙ୍ଗମାନେ, ଆଉ କେତେ ଧୂଳି ବାହାରିଲା। ଝାଡ଼ି ନଥାନ୍ତି ତୁ।
ପୁରା କବାଟ ପୋଛି କପଡ଼ା।
ତୁ ସବୁ କବାଟ ପୋଛୁଥିଲୁ ପୁରା।
ପୋଛନି।
କପଡ଼ା ପୁରା କପଡ଼ା ପକେଇକିରି ପୋଛୁଛୁ କବାଟ ଆଉ।
ମିଛ କହିବ, ମିଛ କହିବ। କଥା।
ଦେଖୁଥିବେ ଫ୍ରେଣ୍ଡସ୍, ଘରଟା କେମିତି ହେଇଥିଲା।
ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା।
ମାମା ପୁରା neat।
ଆବାଜଟା ପୁରା ଯୋଉ ଇକୋ ହଉଛି ନା କଣ?
ହଁ, ମାମା ପୁରା ଝାଡ଼ିଦେଲା ପୁରା।
ହ୍ୟାଲୋ। Hello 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 hello.
Hello hello.
Hello hello, hello hello hello.
ହଁ, ପୁରା ଘର ଝାଡ଼ିଦେଲା ଏବେ।
ଫାଙ୍କା ଫାଙ୍କା ଲାଗୁଛି।
ପୁରା ଫାଙ୍କା ଦେଖାଯାଉଛି ଆଜି ଘର, ଦେଖୁଥିବେ।
ଅତି ସୁନ୍ଦର।
ସାଙ୍ଗମାନେ, ଦେଖୁଥିବେ ଆମ ଫ୍ୟାନରେ
ସବୁବେଳେ ହେଇଯାଇଛି।
କେତେ ମାନେ ମଳି ଦେଖନ୍ତୁ।
ମୋ ଦିହ ଶୀତେଇ ପଡୁଛି।
ଦେଖୁଥିବେ।
କେତେ ବଡ ସାପ। ଏ ପୁଅର ଚାକିରି ଫୋପାଡ଼ି ଦେଲି।
ପତ୍ରର ଅବସ୍ଥା ନାହିଁ।
ସେଟା କାହାର ଭୁଲ?
ମୋର ଭୁଲ?
ତମର ଭୁଲ।
ଏଗୁଡ଼ା ଏବେ ଫ୍ୟାନ୍ ବାହାରିଲା। ମାମା ସେ ଘରେ ସଫା କରୁଛି, ଘର ପୋଛୁଛି। ମୁଁ ଏବେ ତା ପାଖକୁ ଯାଉଛି, ଦେଖିବେ ତାକୁ କେମିତି ଡରଉଛି, ଦେଖନ୍ତୁ ହେଲା।
ମାଲୋ, କଣ ମାଲୋ।
ସାପ ସାପ ସାପ, ଏ ସାପ!
ତମେ ଅନେଇଲ।
କଣ ହେଲା?
ଗୋଡ଼ ମୋଡ଼ି ହେଇଗଲା।
ଗୋଡ଼ ମୋଡ଼ି ହେଇଗଲା? ଦେଖିଲେ ଦେଖିଲେ, କୋଉ ଗୋଡ଼ଟା ମୋଡ଼ି ହେଇଗଲା?
ଉଫ୍।
ଏଇ ଗୋଡ଼ଟା।
ତମେ ଗୋଟେ ଲୋକ, ଏଇ ସବୁ କାମ ସବୁ ଗୋଡ଼ ବିଷ୍ଣୁ ବିଷ୍ଣୁ, ଏ ସବୁ କାମ କରନ୍ତି?
ସାପ।
କଣଟା?
ବଡ଼ ସାପ।
ତମେ ସେତିକିବେଳେ ଫୋପାଡ଼ିନ?
ନା।
ଲୋକ ଗୋଟେ ହାର୍ଟଚୋକ୍ ହେଇଯିବ, ଗୋଟେ ପଡ଼ିଗଲା ଦେଖୁଛ, ମାର୍ବଲ ଗୋଡ଼ ଖସି ପଡ଼ିଯାଏ, ମୁଣ୍ଡ ଫୁଣ୍ଡ ବାଡ଼େଇ ଯାଇଥାନ୍ତା। ଇଏ କି ଗେଲ ବସ କଥା।
ଦେଖୁଥିବେ ଫ୍ରେଣ୍ଡସ୍, ଆମର ଆକ୍ଚୁଆଲି ପୋଛା ନାହିଁ ବୋଲି ମାମା ଏଠି ଆମର କପଡ଼ାରେ ପୋଛୁଥିଲା।
ଗୋଟେ ସ୍ୱାମୀ ସେ
ପୋଛା ନାହିଁ, ପୋଛା ଭାଙ୍ଗିଗଲା। ଇଏ ଆସିକି 3-4 ମାସ ହେଲା, ପୋଛା ମୁଁ ଆଣିନି ଆଉ।
4 ମାସ ହେଲା।
ବହୁତ ଥର କହିଲେ, ମୁଁ ଆଣିପାରୁନି, ସମୟ ଟିକେ ହଉନି।
ଛି।
ସମୟ କ'ଣ, ଆକ୍ଚୁଆଲି ଟିକେ ପଇସାର ଅଭାବ।
ପଇସାର ଅଭାବ।
ସେଥିପାଇଁ ମୁଁ ଆଣିପାରୁନି ବୋଲି ମାମା ତାର ହାତରେ ତାର ପୋଛା ପୋଛି ଚଲେଇଛି।
ଗରିବ
ହଉ ଚଲା, ଫ୍ୟାନ୍ଟା ଦେଇଦେବି?
ଦଉନ।
ଉଁ?
ନାଇଁ, ତମେ ଏମିତି ନାଟକ କଥା ହଉଛ।
ଫ୍ୟାନ୍ଟା ଦେଇଦେଲେ ଶୁଖିଯିବ ନ ନା କଥା।
ଗୋଡ଼ ମୋଡ଼ି ହେଇଗଲା ଲୋ।
ଗୋଡ଼ ମୋଡ଼ି ହେଇଗଲା, ଟିକେ ବସା ନହେଲେ।
ହଁ, ବସିଯା।
ହୁଁ।
ତମକୁ ତ ଆଉ କିଛି ନକଲ କରିବାକୁ ମିଳେନି, ସେଗୁଡ଼ା ଧରିକି ନକଲ କରିବ। ଫ୍ରେଣ୍ଡସ୍, ଫାଇନାଲି ଏବେ ପ୍ରାୟ କାମ ସବୁ ସରିଗଲା। ତ ଆପଣମାନେ ତ ସକାଳୁ ଦେଖୁଥିଲେ କେତେ କାମ, ଘର ଝଡ଼ାଝଡ଼ଠୁ ଘର ପୋଛାପୋଛି ପର୍ଯ୍ୟନ୍ତ ବହୁତ କାମ। ଖାଲି ଦେହ ହେଇଛୁ ଆସନା। ତ ଭାତ ବସେଇ ଦେଇଥିଲି, ଆଉ ଭାତ ବସେଇକି ଯାଇକି ଠାକୁର ପୂଜା କଲି। ଆଉ ଏଠି ସଫା କରିବା ପାଇଁ ସବୁ ପକେଇ ଦେଇଛି, ସଫା ହେଉଛି। ଭାତ ହେଇଗଲାଣି, ଡାଲମା ସିଝେଇକି ରଖିଛି, ଖାଲି ବଘାରିବି। ଆଉ ଏଠି ଶୁଖୁଆ ରାଇ ବସେଇ ଦେଇଛି, ଆଉ ଶୁଖୁଆ ରାଇ ହେଇସାରିଲା ପରେ ଡାଲମାଟା ବଘାରିବି। ଫାଇନାଲି ମୋର ସବୁ କାମ ସରିଯିବ ରୋଷେଇଟା ସରିଗଲା ପରେ। ଇଏ ଗୋଟେ ପିଲା ଏଠି ନାଟକ କରୁଛି। ଖାଲି ଦିଅ ହେଇଛି, ମୁହଁ ଦେଖାଉନି, ଚୁପ୍ ରଖିଦେଇଛି। ଛାତ ଉପରେ ଲଗେଇଥିଲି ଗୋଟେ ଲଙ୍କା ଗଛ, ସେ ଲଙ୍କା ଗଛ ମୂଳରେ ଏଇ ଚାହାପତି ନେଇକି ଯାଉଛି, ଦେଇଦେବି। ଗଛ ମୂଳରେ ଚାହାପତି ଦେଲେ ବଢ଼ିଆ ଗଛ ବଢ଼େ। ବର୍ଷା ଝିପି ଝିପି ପକାଉଛି, ଆପଣମାନେ ଦେଖିପାରୁଥିବେ। ଯା ନା ଦାଣ୍ଡକୁ। କେତେ ଜୋର ଝିପୁରି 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 ବର୍ଷା ପକାଉଛି। ଏ ଦେଖିପାରୁଥିବେ, ମୋର କଖାରୁ ଗଛ ବି କେତେ ସୁନ୍ଦର ବାଗି କହଇଗଲାଣି। ଆଉ ଏଇଟା ଅଛି ଲଙ୍କା ଗଛ। ଆରେ ମୂଳରେ ଚାହାପତିର ଭାବିଲି ଫୋପାଡ଼ିବି କାହିଁକି, ମୂଳରେ ଦେଇଦେବା। ବଢ଼ିଆ ଲାଗୁଛି, ଝିପି ଝିପି ବର୍ଷା ପକାଉଛି, ବଢ଼ିଆ ଲାଗୁଛି।
ଗୋଡ଼ ହାତ ପୁରା କ'ଣ ହେଇଗଲାଣି, ସକାଳୁ ବହୁତ କାମ ସରିଲାଣି। ଓଦା କାହିଁ ହଉଛୁ? ଫୁଲିଆ ହଉଛି। ଆସ ଭାରି। हम नहीं जाएगा। ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପୁଅର କେତେ ବୁଦ୍ଧି। ମୋ ଧନ କେମିତି ଘର ଦ୍ୱାର ସବୁ ଓଳଉଛି। ଦେ, ଓଳେଇ ପକା, ଓଳେଇ ପକା। ମୋ ପୁଅ ପରି କିଏ ହବ? ମୋ ସୁନ୍ଦରୀ ପରି ନା କ'ଣ? ସୁନ୍ଦରୀ ନା ସୁନ୍ଦୁରା ବା? ସୁନ୍ଦରୀ ଝିଅ ପିଲା। ଦେ, ଓଳେଇ ଦେ, ଓଳେଇ ଦେ। ମୋ ପୁଅର କେତେ ବୁଦ୍ଧି, ଘର ପୁରା ପରିଷ୍କାର କରି ସେ ଓଳେଇ ସାରିଲାଣି। ଆଗ ଭାତ ଭାତ ତନେ ବଢ଼ା ହବ, ଖାଇବ ତମେ।
ତ ହେୟାର ଫଲ୍ ଯାହାର ହେଉଥିବ, ସେଥିପାଇଁ ମୁଁ ଏ ଟିପ୍ସଟି ବହୁତ ବଢ଼ିଆ ଭାବରେ ତିଆରି କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏମିତି କରିକି ମୁଣ୍ଡରେ ଲଗାଇ, ଯାହାଫଳରେ ମୋର ଚୁଟି ଆଉ ଉପୁଡ଼ୁନି, ବଢ଼ିଆ ଭାବେ ବଢ଼ୁଛି ଆଉ ପୁରା ମଜବୁତ ବି ହେଉଛି, ବହବା ହେଉଛି। ତ ସେଥିଲାଗି ମୁଁ ଏ ଟିପ୍ସଟି ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ କଡ଼େଇରେ ମୁଁ ତେଲ ପକାଇ ଦେଇଛି, ସୋରିଷ ତେଲ। ତାପରେ ପକାଇଲି କଞ୍ଚା ପିଆଜ ଆଉ ଆଲୋଭେରା ଜେଲ୍ ସବୁ ମିଶାଇକି ମୁଁ ପକାଇ ଦେଇଛି। ସେ ଟିକେ ତାତିଗଲା ପରେ ଆମେ ମାନେ ଦେଖନ୍ତୁ।
ଫୁଟୁଛି କେଡ଼େ ଜୋରେ ନା? କମେଇଦେବି କି ଟିକେ? ହଁ, ସେଥିପାଇଁ ଚଡ଼ଚଡ଼ ହେଉଛି।
ତାପରେ ସେଥିରେ ଅଳ୍ପ କିଛି ମେଥି, ମାନେ 2 ଚାମଚ ମେଥି ମୁଁ ସେଥିରେ ପକାଇ ଦେଇଛି। ମେଥି ପକାଇଲି। ତାପରେ ପକାଇଲି ମନ୍ଦାର ପତ୍ର, 10 12, 10ଟା 15ଟା ଖଣ୍ଡେ ମନ୍ଦାର ଫୁଲ ଆଉ ଭୃସଙ୍ଗ ପତ୍ର। ଏସବୁକୁ ସବୁ ମାନେ କଡ଼େଇରେ ପକାଇ, ତେଲ ଦେହରେ ପକାଇ ଦେଇକି ଆମେ କିଛି ସମୟ ଆକୁ ଭାଜିବା, ଯେମିତିକି ସେ ପୁରା କଳା ପଡ଼ିଯିବ। ତାପରେ ଆମେ ତାକୁ ବନ୍ଦ କରିଦେବା। ଏମିତି କିଛି ସମୟକୁ ଘାଣ୍ଟିବା କଳା ପଡ଼ିବା ପର୍ଯ୍ୟନ୍ତ।
ଭାଇ, ଆଜି ଏଡ଼େ ଜୋର ବର୍ଷା, ସେଠି ଛିଟା ମାଡ଼ ନାହିଁ। ବଇ ସେଠି ଆଡ଼ୁକା ଆଡ଼ୁକା, ଏପଟୁ ଏପଟକୁ ବ। ସୁଲ, ଇଏ ଓଦା ହଉଛି ଏଠି ବସିକି। ଆଁ, ଶୀତ ହଉଛି।
ଶୀତ ଧରିକି ଓଦା ହଉଛି।
କୁହନା କୁହନା କୁହନା, ଜାଣି ଶୁଣି ଓଦା ହଉଛି, କହୁଛି ବା ବର୍ଷା ହାତରେ ପକଉଛି।
ଏସବୁ ଆସ୍ତେ ଆସ୍ତେ କଳା ପଡ଼ି ଆସିଲାଣି, ଆପଣମାନେ ତ ଦେଖିପାରୁଥିବେ। ଆସ୍ତେ ଆସ୍ତେ ପୁରା ସବୁ ପିଆଜ ବି କଳା ପଡ଼ି ଆସିଲାଣି। ଫାଇନାଲି ଏ ପୁରା ହେଇଗଲା। ତାକୁ ଥଣ୍ଡା ହେବା ପାଇଁ ମୁଁ ଏଠି ରଖିଦେଇଛି। ଥଣ୍ଡା ହେଇସାରିଲା ପରେ ଆକୁ ହାତରେ ଚିପୁଡ଼ି ଦେବି। ବର୍ତ୍ତମାନ ଆକୁ ସବୁ ଚା ଛଣାରେ ମୁଁ ଆକୁ ଛାଣିଦେବି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସବୁ ପୋଡ଼ି ପଡ଼ି ଯାଇଛି। ତ ଫାଇନାଲି ମୋର ସବୁ ତେଲ ଦେଖ କେତେ ବାହାରିଗଲା। ୟାକୁ ଗୋଟେ ଛୋଟ ଡବା ଦେହରେ ପୂରେଇକି ସପ୍ତାହକୁ 3 ଥର ଲଗେଇବି।